ମିକୁନ ଦେଖନ୍ତୁ, ପୁରା ରେଡି ହେଇଯାଇଛି ବିଷୋଇ ଯିବା ପାଇଁ। ଏ ଭଗବାନ, ରଜ ଖାଲି ତୋର ମିକୁନୁ। ମିକୁନର ତାର ଭେଣେଇ ଯିବେ। ମା କିଆ ପିଠା ବନେଇବ, ମୋବାଇଲରେ ପଠେଇବ ଲୋ। ମିକୁନୁ ଯାଉଛି, ଆଏ ଚାଲିଲା ମିକୁନ ତାର ଭେଣେଇ ସାଙ୍ଗରେ ରଜ ମାନିବା ପାଇଁ। ନୂଆ ଡ୍ରେସ୍ ପିନ୍ଧିବ, ପିଠା ଖାଇବ, ଦୋଳି ଖେଳିବ।
କାନ୍ଦୁଛି ଦେଖ, ଫଟୋ ଉଠା, କାନ୍ଦୁଛି।
କାନ୍ଦି କାନ୍ଦି ଯା। ସ୍କୁଟିଟା ବି ଠେଲି ପାରୁନୁ। କେନା ତୁ କେନୁ ତୁ ଘର ମୋ ନାଗି ପିଠା ଦେଇ ପଠେଇବୁ। ହୟ ହଇଲ ମିକୁନୁ। ହଁ ହଁ, ଶଳା ଏକଲା ଖାଇ ମରବ। ହେଁ ହେଁ କରୁଛୁ କି?
ହଁ କରିଛୁ, ତୋର ପାଖରେ ଖୋଇଦେବୁ।
ହୟ, କୋଉଠି କୁଟି କୁଟା ହେବ କୋ ଜଙ୍ଗଲରେ ତାର ଅବସ୍ଥା ରହିଥିବ। ଗାଡ଼ି ନେଇକି ଯିବ ପରା। ବାଇ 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 ବାଇ, ମୋ ନାଗି ପିଠା ଆଣିଦବୁ। ମିକୁନ ପଳେଇଲା ତାଙ୍କ ଘରକୁ ରଜ ମାନିବା ପାଇଁ, ଆଉ ସେଠି ସେ ଦୋଳି ଖେଳିବ, ମା ବନେଇଦେବେ ପିଠା ଖାଇବ, କି ମଜା କରିବ। ମୁଁ ପରିସିଆ ରହିଗଲି, ମୁଁ ତ ଯାଇପାରିଲିନି। ଦେଖିବା, ରଜ ଟାଇମ୍ରେ ଆମେ ଯିବା, ଟ୍ରାଏ କରିବା। ଦେଖନ୍ତୁ, ଆଜି ଆମ ସାର୍ ସାରୁ ଶାଗ ତୋଳୁଛନ୍ତି, ଆଉ ଆଜି ଆମେ ସାରୁ ଶାଗ ଟେଷ୍ଟ କରିବା ଯେ କେମିତି ଲାଗୁଛି। ଆଜି ରୋଷେଇ କରିବି ମୁଁ ସାରୁ ଶାଗ ତରକାରୀ।
ଏଇଟା ସାରୁ ଶାଗ। ଏଇଟା ଆଜି ବଢ଼ିଆ ଲାଗେ।
ତରକାରୀ କଲେ କେମିତି ଲାଗିବ? ବଢ଼ିଆ ଲାଗିବ? ବଢ଼ିଆ ଲାଗେ।
ହୁଁ।
ଥରେ ଖାଇଥିଲି ନା କି?
ହୁଁ ହୁଁ।
ଥରେ ଖାଇଥିଲି ନା ତୁମେ ଆଣିଥିଲ?
ହୁଁ। ଆଉ ଏଇଟା ହେଉଛି ଆମର ଆଗରୁ ଆଗର ବୁଢ଼ାଗା ଖାଉଥିଲେ, ଅଜା ଅମଳର, ଦାଦା ଅମଳର ଖାଉଥିଲେ।
ମୁଇଁ ବି ଖାଇଛେ ଯେ ସେଠି ତେନ୍ତୁଳି ମିଶେଇଥାନ୍।
ସେ କାଟିଲୁ ନା ସେ ବି କରିଛୁ।
ଦେଖନ୍ତୁ, ଏଇଠି ସାରୁ ଶାଗକୁ କଟା ଯାଉଛି। ତାପରେ ତାକୁ କି କରବା? ହେଁ?
ପାଣି ଗରମ କରି ପାଣିରେ ଦେଇ ଦେବା। ଭଲ
ପାଣି ଗରମ କରି ପାଣିରେ ସିଝେଇ ଦେବା।
ସିଝେଇ ଦେଇକରି ଭଲକି ଗଲେ, ପାଣି ଟିକେ କମିଗଲେ ଛୁଙ୍କ ଦେଇଦେବା। ରସୁଣ, ପିଆଜ, ଲଙ୍କା ଦେଇକରି ଛୁଙ୍କ ଦେଇଦେବା।
ତାପରେ ହେଇଯିବ ସାରୁ ତରକାରୀ।
ସାରୁ ତରକାରୀ।
ହଁ, ହଉ, ଟେଷ୍ଟ କରି ଦେଖିବା ଆଉ କେମିତି ଲାଗୁଛି ସାରୁ ତରକାରୀ। କେତେ ବର୍ଷା ପବନ, ଖାଲି ଗଛ ଖାଲି ଉଡ଼ି ବୁଲୁଛି ଇଆଡ଼େ ସିଆଡ଼େ। କାଇଁ ସେମିତି ବର୍ଷା ଦଉନି, ଟିକେ ଟିକେ ବର୍ଷା ଦଉଛି। କୋଉଠି ତମେ।
ଦେଖନ୍ତୁ କେମିତି ବର୍ଷା ଦେଇଥିଲା, ପୁରା କାଦ ତ କରିପାରିଲାନି, ଖାଲି ଟିକେ ଟିକେ ମାଟିଟାକୁ ଭିଜେଇ ଦେଲା। ତେବେ ବି ହେଇଛି ଆଜି ବର୍ଷା, ବହୁତ ବର୍ଷା ହେଇଛି, ଗଛପତ୍ର ସବୁ ହଲେଇ ଦେଇଛି। ଆଉ ଗୋଟେ ଆମର ଗୁହାଳ ଘର ଥିଲା ସେପଟେ ରୋଡ଼ ସାଇଡ଼ଟା, ସେଟା ବି ଭାଙ୍ଗି ଯାଇଛି। ଆଉ ଏଇ ଟାଇପ୍ର ହେଇଥିଲା ଆଜି ବର୍ଷା।
ଦେଖି ସାରୁ ଶାଗଟା କେମିତି ଦେଖାଯାଉଛି। ହେ, ବଢ଼ିଆ ଟେଷ୍ଟି ଦେଖାଯାଉଛି ତ। ଖାଇ ଦେଖୁନ ତାହେଲେ କେମିତି ହେଇଛି।
ଆଜି ହେଉଛି ଆମର ସାରୁ ଶାଗ ତରକାରୀ କରାହେଇଛି। ଏଇ ସାରୁ ଶାଗ ଆମର ଦାଦା ବୁଢ଼ା ହରି ପ୍ରଥମ ମୋତେ ଖୁଆଇଥିଲେ।
ସେତେବେଳେ ମୁଁ ତାର ଟେଷ୍ଟଟା ମୁଁ ଜାଣିଲି। ତାପରେ ଆଜି ଦେଖିଲି ସାରୁ ଶାଗ ଦେଖିପାରିଲି ବିଲ ବାଡ଼ିଆଡ଼େ। ତାପରେ ମୁଁ କାଟି ଆଣିଲି। ତାପରେ ଆଜି ଆମେ ତରକାରୀ କରିଛେ ସାରୁ ଶାଗ, ବହୁତ ଟେଷ୍ଟି ସାରୁ ଶାଗ। ତା ସହିତ କାଉଁରା ଶାଗ ମିଶେଇବ, ତାପରେ ତରକାରୀ କରିଦେବ, ତାପରେ ଛୁଙ୍କି ଦେବ, ହଳଦୀ ଫଳଦୀ ଦେଇକରି ସେ ପିଆଜ, ରସୁଣ, ଲଙ୍କା ଦେଇକରି ଛୁଙ୍କି ଦେବ। ଆଜି ତରକାରୀଟା ରହନା, ମୁଇଁ ଟେଷ୍ଟ କରି ଦେଖା, ବଢ଼ିଆ ଟେଷ୍ଟ ହେଇଛି। ଯଦି ଭିଡ଼ିଓଟାକୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବ। ଜୟ ଜଗନ୍ନାଥ।